Queen, kitchen queen, kitchen queen.
ସ୍ୱାଦିଷ୍ଟ ମସଲା presents Kitchen queen. ଆଗରେ ଅଛି ବର୍ତ୍ତମାନ ଚିଙ୍ଗୁଡ଼ି, ତା ସହିତ ନଡ଼ିଆ ଏବଂ ନଡ଼ିଆ ପାଣିର କିଛି କମ୍ବିନେସନ୍ ଅଛି। ଆଣ୍ଟିକୁ ଟିକେ ପଚାରିବା ରେସିପିର ପୁରା ଇନଗ୍ରିଡିଏଣ୍ଟ କ'ଣ ଆମକୁ ଦରକାର ହେଉଛି। ଆଣ୍ଟି।
ଏଇଟା ଚିଙ୍ଗୁଡ଼ି ପ୍ରନ୍ ଦମଦାର କରିଛେ ଆମେ, ଯେ ସେଥିରେ ନଡ଼ିଆ ନୁହଁ, ଏଇଟା ପଇଡ଼।
ଆଜ୍ଞା। ପଇଡ଼।
ପଇଡ଼ରେ କରାହେଇଛି।
ହୁଁ
ଆକ୍ଚୁଆଲି ପ୍ରନ୍ ରହିଛି, ପଇଡ଼ ରହିଛି, ପଇଡ଼ର ପାଣି ବି ରହିଛି, ରସୁଣ, ସୋରିଷ, ଧଳା ସୋରିଷ ଆଉ ପୋସ୍ତ, କଞ୍ଚା ଲଙ୍କା, ଜିରା, ଏହାର ଗୋଟେ ପେଷ୍ଟ ମୁଁ କରିଛି।
ହୁଁ ହୁଁ
ଲଙ୍କା ଗୁଣ୍ଡ ରହିଛି, ଲୁଣ ରହିଛି, ହଳଦୀ ତ ରହିବ ହିଁ ରହିବ।
ଆଜ୍ଞା।
ପିଆଜଟାକୁ ଟିକେ ଫ୍ରାଏ କରିଦେଇଛି, ତ ଦହି ଟିକେ ରଖିଛି।
ହୁଁ ହୁଁ
ଏବେ ମୋତେ ଟିକେ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଦେଇଦିଅ।
ଆଜ୍ଞା।
ଯେହେତୁ ଆମେ ଚିଙ୍ଗୁଡ଼ି କରୁଛେ, ଆମେ ତ ସୋରିଷ ତେଲରେ କରିବା, ହେଲା କି?
ହୁଁ ହୁଁ
ସୋରିଷ ତେଲ ଟିକେ ଦେବା, ଆଉ ଟିକେ ହଳଦୀ ଦିଅ।
ଆଜ୍ଞା।
ଦେଖ, ଏଇଟାକୁ ଟିକେ ଆମେ ଆଡ଼୍ କରିଦେଲେ। ଆକୁ ଯଦି ଆଗରୁ କରିକିରି ଆମେ ଅଧା ଘଣ୍ଟା ରଖିଦେଲେ ବି ଆହୁରି ଭଲ ହେବ, କାରଣ ଲୁଣଟା ପାଣି ବି ଟାଣି ନେବ ଆଉ ଯାହା ପାଣି ଅଂଶ ବାହାରିଯିବ।
ହୁଁ ଆଜ୍ଞା। ଭଲକରି ମିକ୍ସ କରିଦେବାର ଅଛି।
ହଁ, ଏବେ ଆମର ପୁରା ହେଇଗଲା।
ହୁଁ
ଏବେ ରହିଗଲା, ଆମେ ଗ୍ୟାସ୍ ଅନ୍ କରିଦେବା। ପ୍ୟାନ୍ ବସେଇଲା ପରେ ଆକୁ ସବୁ ରେଡ଼ି କରିବା।
ବିଲକୁଲ।
ଆଉ ଯେଉଁ ମସଲାଟା ମାରିଛି, ଛୋଟ ଚାମଚରେ ଗୋଟେ ଚାମଚ ଧଳା ସୋରିଷ, ଗୋଟେ ଚାମଚ ପୋସ୍ତ ରଖିଛି।
ଧଳା ସୋରିଷ ୟୁଜ୍ କରିବାର କ'ଣ କାରଣ?
ହଁ, ଠିକ୍ କୋଶ୍ଚିନ୍ ପଚାରିଲ। ଧଳା ସୋରିଷ ନହେଲେ କ'ଣ କି, କଳା ସୋରିଷ ଟିକେ ରାଗ ହୁଏ, ତା ବାସ୍ନାଟା ଅଲଗା ହେଇଯାଏ।
ହୁଁ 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 ହୁଁ
ଧଳା ସୋରିଷଟା ଟିକେ ମିଠା ଅଂଶ, ସେ ରାଗ ହୁଏନି।
ହୁଁ
ସେଥିପାଇଁ ଧଳା ସୋରିଷଟା ଏଇ ଆଇଟମ୍ରେ ମିଶାଇଲେ ତରକାରୀଟା ବହୁତ ଟେଷ୍ଟ ହୁଏ। ଏବେ ତେଲଟା ଗରମ ହେଇଗଲାଣି, ଦେଖ।
ତେଲ ଗରମ ହେଲାଣି।
ଟିକେ ହାଲକା ନାଲି ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା।
ଆଜ୍ଞା
ନରମ ରହିବ, କିନ୍ତୁ ବାସ୍ନାଟା ଯେମିତି ଚିଙ୍ଗୁଡ଼ିର ବାସ୍ନାଟା ଯେମିତି ଚାଲିଯିବ।
ଆଜ୍ଞା।
ଦେଖ, ଟିକେ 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 ନାଲି ଯେଉଁ ହେଇଗଲାଣି, ଆମେ ଚୋପା ଛଡ଼େଇ ଦେଇଛେ, ନାଲି ଅଂଶ ଟିକେ କମ୍ ରହିବ, କିନ୍ତୁ ବାସ୍ନା ଯେଉଁ ଚାଲି ଆସିଲାଣି ଚିଙ୍ଗୁଡ଼ିର, ଆଉ ଅଳ୍ପ ସମୟ ପରେ ହେଇଯିବ।
ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଏବେ ମୋତେ ପଇଡ଼ଟା ଦିଅ। ଏଇ ସମୟ ଭିତରେ ହେଲା ଭିତରେ ମୁଁ ଏ ପଇଡ଼କୁ ଟିକେ ହାତରେ କାଟି ଦେଉଛି, କାରଣ ପୁରା ନାଳି ପଇଡ଼ଟା ରହିବା ଦରକାର।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ହଁ
ସେଥିରେ ପଇଡ଼ର ସେ ସୁଇଟନେସ୍ ବି ଆସିବ।
ହଁ, ସେ ଲାଷ୍ଟ ବେଳକୁ ଆମେ ଦେବା ଏଇଟାକୁ, ତଥାପି ଆମେ ଟିକେ ଆକୁ ଛୋଟ ଛୋଟ କାଟିଦେବା ହାତରେ।
ହୁଁ ଆଜ୍ଞା
ଏବେ ପିଆଜ ବଟାଟା ଦିଅ, ଦହି ଟିକେ ଦିଅ।
ଆଜ୍ଞା।
ହଁ, ଏସବୁକୁ ରେଡ଼ି କରି ରଖିଲେ ଇଏ ଭଜା ଭିତରେ ଆମର ଠିକ୍ ହେଇଯିବ।
ହୁଁ ହୁଁ ଫଟାଫଟ ହେଇପାରିବ।
ଆମର ଦହି ଟିକେ ଦିଅ।
ଆଜ୍ଞା। ଦହି ଆପଣ କେତେ କ'ଣ ଆଡ଼୍ କରିବେ?
ଦହି 2 ଚାମଚ।
ହୁଁ ଆମେ ପିଆଜ ବଟାରେ ଦହି ଆଡ଼୍ କରୁଛେ।
ହଁ, ହଁ, ଗୋଟେ ପିଆଜକୁ ତ ଆମେ ଭାଜିଛେ ବୋଲି କହିଛେ ନା, ସେଟା 2 ଚାମଚ ଦହି ଦେବା।
ହୁଁ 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 ଆଜ୍ଞା। ମାନେ ୟା ସହିତ ପିଆଜ ବଟା ଏଇଠି ମିକ୍ସ କରିବାର କ'ଣ କାରଣ କ'ଣ? ସେଇଟା ତ ଚାହିଁଲେ ଆମେ ତା ଦେହରେ ପୁଟ୍ କରିପାରିବା ନା?
ଦହି, ହଁ, ଏଇ ଯେଉଁ ଗରମରେ ଆମେ ଦହି ଦେଲେ ସେଟା ବେଳେବେଳେ ଫାଟିଯାଏ।
ଆଜ୍ଞା।
ତ ଦହିରେ ଯେକୌଣସି ଜିନିଷ, ଏଇଟା ମନେ ରଖିଥାଉ ବି, ବେସନ ହଉ କିମ୍ବା ଯେକୌଣସି ଜିନିଷ ଆଡ଼୍ କରିକି ଦେଲେ ସେଟା ଫାଟେନି।
ହୁଁ ଆଜ୍ଞା।
ତ ସେଥିପାଇଁ ଦହିକୁ ପିଆଜ ସହିତ କଲେ, ଆଉ ପିଆଜ ବି ତ ଆମେ ଦେବା, ତ ସେଇଟାକୁ ଏକାଠି ଦେଇଦେଲେ ବହୁତ ଭଲ।
ହୁଁ ହୁଁ
ଦେଖ, ଚିଙ୍ଗୁଡ଼ି ତ ପ୍ରାୟ ହେଇଗଲାଣି।
ଆଜ୍ଞା
ଏବେ ସୋରିଷ ବଟାଟା ଦିଅ।
ଆଜ୍ଞା।
ସୋରିଷ, ପୋସ୍ତ, ରସୁଣ ମୁଁ ଯେଉଁ କହୁଥିଲି, କଞ୍ଚା ଲଙ୍କା, ଏସବୁ ଏକାଠି ମିକ୍ସ ହେଇଛି, ଜିରା ଦେଇକରି ମୁଁ ତ ମିକ୍ସ କରିଦେଇଛି।
ହୁଁ ମିକ୍ସ ହେଇଛି। ହଁ, ଆମେ ଏଥିରୁ କେତେ ପରିମାଣ ବର୍ତ୍ତମାନ ତରକାରୀ ୟୁଜ୍ କରିବା?
ହଁ, ଏଥିରେ 2 ଚାମଚରୁ 2.5 ଚାମଚ, କାହିଁକିନା ଏଇ ଛୋଟ ଚାମଚରେ ଦେଖିକିରି ଦେବା, ଚିଙ୍ଗୁଡ଼ି ଅନୁସାରେ ଦେବାର ଅଛି।
ଆଜ୍ଞା। ହୁଁ ହୁଁ
ଟିକେ ଲଙ୍କା ଗୁଣ୍ଡ ଦିଅ,
ଆଜ୍ଞା।
ପଇଡ଼ ପାଣିଟା ଦିଅ। ପଇଡ଼ ପାଣିଟା ଏବେ ଦେଲେ କ'ଣ କି, ଏ ପାଣିଟା, ଏ ଚିଙ୍ଗୁଡ଼ିଟା ସିଝିବ।
ହୁଁ ହୁଁ ଆମେ ଗୋଟିଏ ପଇଡ଼ର ପାଣି ୟୁଜ୍ କରୁଛେ।
ଦେଖ, ହଁ, ମୁଁ ଅଧା ଦେଇ ଦେଇଥିଲି ବାଟିବାରେ, କାରଣ ପାଣି ନ ଦେଇକିରି ମୁଁ ସେଇଥିରେ ହିଁ ବାଟିବାରେ ଦେଇ ଦେଇଥିଲି।
ଆଜ୍ଞା। ହୁଁ ହୁଁ
ଏବେ ଏଇଟାକୁ ଆମେ ଦେଇଦେଲେ, ଯେଉଁ ଅଧା ରହିଲା ପାଣିଟା, ପଇଡ଼ର ପାଣିଟା ଯାହା ଅଧା ରହିଲା, ଆମେ ଏଥିରେ ଦେଇଦେଲେ ଫୁଟିବା ପାଇଁ।
ଆଜ୍ଞା। ହୁଁ ହୁଁ ଏଇଟା କେତେ ସମୟ ଫୁଟିବ?
ଏଇ ଜଷ୍ଟ 5 ମିନିଟ୍ ଫୁଟିଗଲା ପରେ ଆମର ହେଇଯିବ। ଆମେ ତାପରେ ଅନ୍ୟ ଗୁଡ଼ାକ ସବୁ ଦେବା।
ବିଲକୁଲ।
ଆକୁ ପ୍ରାୟତଃ ଘୋଡ଼େଇବା ବି ଆବଶ୍ୟକ ନାହିଁ। ହଁ, ଆମେ ଏବେ ଏଇଟା ଦେଇଦେଲେ, ଅଳ୍ପ ଟିକେ ଲୁଣ ପକାଇବା, କାରଣ ଖାଲି ଚିଙ୍ଗୁଡ଼ି ଭଜା ବେଳକୁ ଦିଆହେଇଥିଲା ଲୁଣ ଟିକେ।
ହୁଁ ହୁଁ ଆଜ୍ଞା।
କଲର୍ ବି ଟିକେ ଆସିଗଲାଣି। ଦିଅ, ଦେଖ, ଲୁଣ ଟିକେ ଆମେ ଦେଇଦେଲେ।
ହୁଁ, ଆମେ ଚିଙ୍ଗୁଡ଼ି ସହିତ ଲୁଣ ବି ଆଡ଼୍ କରିଥିଲେ, ବର୍ତ୍ତମାନ ଖାଲି ତାର ଗ୍ରେଭି ହିସାବରେ ଆମେ ଲୁଣ ଦେଲେ।
ହଁ, ଗ୍ରେଭିଟା ଯେତିକି ଟେଷ୍ଟ ରହିବ, କାଳେ କମିଯିବ।
ହୁଁ
ଏବେ ଆମେ ଯେଉଁ ପିଆଜ ଆଉ ଦହିଟା ଦେଇଥିଲି, ମସଲା ବହୁତ କମ୍ ଥିଲା ନା ସୋରିଷ ବଟାର, ଏବେ ଗ୍ରେଭି ମୋଟା ହେଇ ଆସିବ।
ହୁଁ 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 ଆଜ୍ଞା। ଟିକେ ବାସ୍ନା ତ ବଢ଼ିଆ ଆସିଲାଣି। ପ୍ରିପେୟାର ହେଇଗଲାଣି।
ଦେଖ ବାସ୍ନା, ହଁ, ହେଇ ଆସିଲାଣି। ଆମର ପାଣି ଗ୍ରେଭି ମୋଟା ବି ହେଇଗଲାଣି। ଏବେ ଆମେ ପଇଡ଼ଟାକୁ ଦେବା।
ଆଜ୍ଞା।
ଦେଖ, ଏତିକି ମୋଟା ହେଇ ଆସିଲା ବେଳକୁ ଆମେ ପଇଡ଼ ଦେବା। ଦେଖ, ଏବେ ମୋଟା ହେଇଗଲାଣି, ଗ୍ରେଭି ପୁରା ମୋଟା ହେଇ ଆସିଲାଣି।
ହୁଁ
ଏବେ ଯେଉଁ ନାଳି ପଇଡ଼ଟା ଅଛି, ନାଳି ପଇଡ଼ଟାକୁ ଆମେ ଏଥିରେ ଦେଇଦେବା।
ଆଜ୍ଞା
ଏଇ ଗୋଟେ ନାଳିର ପଇଡ଼ର ନାଳିଟା।
ଆଜ୍ଞା। ହୁଁ, ଏଇଟା ଆମେ କେବଳ ଉପରେ ପକେଇଲେ, ୟା ସହିତ କିଛି ଫୁଟିବା ଆବଶ୍ୟକତା ଅଛି ନା ନାହିଁ?
ଆଉ ନାଇଁ, ବେଶୀ ସମୟ ଫୁଟିବନି, ଜଷ୍ଟ ହେଲା ବେଳକୁ ଆକୁ ଦେବ, କାରଣ ଏ ତ ପୁରା ନାଳି ପଇଡ଼ଟା ନା, ନଡ଼ିଆ ଥିଲେ ସିଝିବାକୁ ପଡ଼ିଥାନ୍ତା।
ହୁଁ ଆଜ୍ଞା। ହୁଁ,
ଏ ଖାଲି ନାଳି ଯେହେତୁ, ଏ ଖାଲି ଗ୍ରେଭିରେ ମିଶିଯିବ।
ମିକ୍ସ ହେଇଯିବ।
ଦେଖ,
ବଢ଼ିଆ କଲର୍ ବି ଆସିଲାଣି, ହ୍ୱାଇଟ୍ ହ୍ୱାଇଟ୍ ନାଳି ବି ଜଣା ପଡୁଛି।
ହଁ, ସେଟା ଜାଣି ଜାଣି ହେବ, ପାଟିକି ଖାଇଲା ବେଳକୁ ନାଳିର ଟେଷ୍ଟ ଆସିବ।
ଆଜ୍ଞା।
ଏବେ ବାଢ଼ିବା, ଟେଷ୍ଟ ପାଇଁ ଦେଖିବା କେମିତି ଲାଗୁଛି।
ବିଲକୁଲ। ଆଜ୍ଞା।
ଯେହେତୁ ଟିକେ ପାଣି ଗ୍ରେଭି ରହୁଛି, ଏଥିରେ ଦେଇଦେଲେ ଚଳିବ।
ହୁଁ
ସୁନ୍ଦର ଦେଖାଯାଉଛି। ଆମେ ଏଥିରେ ଗୋଟେ ଧନିଆ ପତ୍ର ଆଉ ଉପରେ ରଖିଦେବା।
ହୁଁ, ଗାର୍ନିସିଂ ପାଇଁ
ହଁ, ଯେହେତୁ ବନ୍ଦିତା ଦେଖିବେ ଆଉ ଖାଇବେ, ଟେଷ୍ଟ କେମିତି ଲାଗୁଛି ଏଇଟା କହିବେ।
ଗୋଟେ ନୂଆ କମ୍ବିନେସନ୍, ଗୋଟେ ନୂଆ କମ୍ବିନେସନ୍। ବାସ୍ନା ବି ବହୁତ ବଢ଼ିଆ ହେଇଛି। ଟେଷ୍ଟ ଯେମିତି ହେଲେ କରିବି।
ଫୁଙ୍କିକିରି ଖାଇବାକୁ ପଡ଼ିବ, କାରଣ ବହୁତ ଗରମ ଅଛି।
ବିଲକୁଲ, ବହୁତ ଗରମ ଅଛି, ବହୁତ ଗରମ ହେଇଛି, କିନ୍ତୁ ବହୁତ ହି ଜ୍ୟାଦା ଟେଷ୍ଟି ହେଇଛି। ନାଳି ପଡ଼ିଛି, ନଡ଼ିଆ ନାଳି, ତା ସହିତ ପଇଡ଼ ପାଣି, ଚିଙ୍ଗୁଡ଼ିର ଯେଉଁ କମ୍ବିନେସନ୍ ନା, ଆପଣ ନିଜେ ପ୍ରିପେୟାର କରନ୍ତୁ। ନିଜେ ନ ଖାଇଲେ ଆପଣ ମୋ କଥାକୁ ବିଲିଭ୍ କରିବେନି। ଘରେ ପ୍ରିପେୟାର କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ ଦେଖି ନିଅନ୍ତୁ ଏହାର କ୍ୱିକ୍ ରିକ୍ୟାପ୍। ପ୍ରନ୍ ଦମଦାର ସାମଗ୍ରୀ: ପ୍ରନ୍ 500 ଗ୍ରାମ, ପଇଡ଼ ପାଣି 1 କପ୍, ପଇଡ଼ ନାଳି 1 କପ୍, ରସୁଣ, ଧଳା ସୋରିଷ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଅଧ ଚାମଚ, ଦହି 2 ଚାମଚ, ଭଜା ପିଆଜ 2 ଚାମଚ, ସୋରିଷ ତେଲ ଅଧ କପ୍। ପ୍ରସ୍ତୁତି ପ୍ରଣାଳୀ: ପ୍ରନ୍କୁ ଭଲ କରି ସଫା କରି ରଖନ୍ତୁ। ସେଥିରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଗୋଳେଇ ଦିଅନ୍ତୁ। 1 ଚାମଚ ଧଳା ସୋରିଷ, 1 ଚାମଚ ପୋସ୍ତ, କଞ୍ଚାଲଙ୍କା, ଜିରା ପେଷ୍ଟ ପ୍ରସ୍ତୁତ କରନ୍ତୁ। ପାତ୍ରରେ ତେଲ ଗରମ କରି ପ୍ରନ୍କୁ ଭାଜି ଦିଅନ୍ତୁ ଲାଲ ହେବା ପର୍ଯ୍ୟନ୍ତ। ପଇଡ଼ର ନାଳିକୁ ହାତରେ ଚକଟି ଦିଅନ୍ତୁ। ଭଜା ପିଆଜରେ ଦହି ମିଶାଇ ଦିଅନ୍ତୁ। ମିକ୍ସ ପେଷ୍ଟକୁ ଚିଙ୍ଗୁଡ଼ିରେ ପକାନ୍ତୁ। ଏଥିରେ ଲଙ୍କାଗୁଣ୍ଡ ପକାନ୍ତୁ। ଏହାପରେ ପଇଡ଼ ପାଣିକୁ ସେଥିରେ ପକାନ୍ତୁ। 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଲୁଣ ପକାଇ ଫୁଟିଗଲା ପରେ ପିଆଜ ପେଷ୍ଟ ପକାନ୍ତୁ। ଶେଷରେ ନାଳିକୁ ପକାଇ ଦିଅନ୍ତୁ। ଗରମ ଗରମ ପ୍ରନ୍ ଦମଦାର ଖାଇବାକୁ ଦିଅନ୍ତୁ।
Kitchen queen, kitchen queen, kitchen queen.
ସ୍ୱାଦିଷ୍ଟ ମସଲା presents Kitchen queen.